ସେତେବେଳେ ଯଦି 10ଟା ପ୍ରୋଗ୍ରାମ୍ କରୁଥିଲି, ବର୍ତ୍ତମାନ 20ଟା ପ୍ରୋଗ୍ରାମ୍ କରୁଛି। ସେତେବେଳେ ଯଦି ଟଙ୍କାଟେ ନେଉଥିଲି, ମୁଁ ବର୍ତ୍ତମାନ 2 ଟଙ୍କା ନେଉଛି।
ଆଜ୍ଞା।
ମୋ ହାତରେ କାମ ବର୍ତ୍ତମାନ ବୋଧେ 2022ରେ ଡେଟ୍ ନାହିଁ ମୋ ପାଖରେ।
ହଁ ହଁ
ମୁଁ ସେତିକି ବ୍ୟସ୍ତରେ ଅଛି। ଯେଉଁମାନେ ମୋତେ ଭଲ ପାଇବା ଲୋକ, ସେମାନେ ଜାଣିଛନ୍ତି ଯେ ପପୁ ଭଲ।
ହଁ ହଁ।
ଯେଉଁମାନେ ନିନ୍ଦା କରିବା ଲୋକ, ଲେଟ୍ ଦେମ୍ ଡୁ, ସେମାନେ ନିନ୍ଦା କରିଚାଲନ୍ତୁ।
ଓକେ, ପପୁ ଭାଇ, ଆପଣ କଣ ଶିଖିଲେ ଜୀବନରେ ଏଇ 6 ବର୍ଷ ଭିତରେ? ପପୁ ଭାଇ କଣ ଶିଖିଲେ?
ଖରାପ ସମୟ ମଣିଷକୁ ଗୋଟେ ବଡ଼ କଥା ଶିଖାଏ ଯେ ତୁମର ନିଜର କିଏ, ପର କିଏ, ତୁମେ ସେଇ ସମୟରେ ଜାଣିବ।
ହଁ
ଯେଉଁମାନଙ୍କୁ ତୁମେ ବିଶ୍ୱାସ କରିଥିବ ନିଜର ବୋଲି, ସେତେବେଳେ ସେମାନେ ରହନ୍ତି ନାହିଁ।
ହୁଁ ହୁଁ
ଯେଉଁମାନଙ୍କୁ କେବେ ଜୀବନରେ ଥିବ, ସେମାନେ ସେ ଅସମୟରେ ଆସିକି ଠିଆ ହୁଅନ୍ତି।
ହଁ
ଏଇଟା ହେଉଛି ଜୀବନର ସବୁଠାରୁ ବଡ଼ ଶିକ୍ଷା। ଏବଂ ଜୀବନକୁ ବେଳେବେଳେ ଯେଉଁ ରିଫ୍ରେଶ୍ କରିବା ପାଇଁ ବୋଧେ ଭଗବାନ ଏମିତି ଗୋଟେ ଗୋଟେ ଘଟଣା ପକାନ୍ତି ସମସ୍ତଙ୍କ ଜୀବନରେ ଯେ ଟିକିଏ ସଂଘର୍ଷ କର, ପୁଣି ଧାର ହେଇଯାଏ। ତ ସେଇମିତିକା ସଂଘର୍ଷ ମୋର ଗୋଟେ ଥିଲା। ଧନ୍ୟବାଦ ଦେବି ଭଗବାନଙ୍କୁ ଯେ ଆଜି ମୋତେ ସେଇଠୁ ମୁକ୍ତି ଦେଇଛନ୍ତି, ଆଜି ନିର୍ଦ୍ଦୋଷରେ ଖଲାସ ହେଇଛି। ନ୍ୟାୟ ବ୍ୟବସ୍ଥାକୁ ବି ବହୁତ ବହୁତ ଧନ୍ୟବାଦ ଦେବି।
ଆପଣଙ୍କ ଉପରେ କାଳି ମାଡ଼ ହେଇଥିଲା, ସେ କାଳିର ଦାଗ ଏବେ ଲିଭିଗଲା?
କାଳିମାଡ଼ଟା ଅଲଗା କଥା ପାଇଁ ହେଇଥିଲା, ୟା ସହିତ କିଛି ସମ୍ପର୍କ ନାହିଁ।
ସେ ଯୋଉ ତୁଳସୀ ହେଇଥିଲା, ତୁଳସୀ। ହଁ, ଓକେ,
ହଁ, ନା ନା, ସେ କଥାକୁ ଆଲୋଚନା କରନ୍ତୁନି, ଏଇଟା ଗୋଟେ ଅଲଗା କଥା। କିନ୍ତୁ ଏତିକି ଜାଣିଥାନ୍ତୁ, ସେଇ କଥାଟି ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା, ପ୍ରି ପ୍ଲାନ୍ ଥିଲା।
ହଁ
ତ ଗୋଟେ ଚର୍ଚ୍ଚିତ ଲୋକକୁ ବହୁତ ପ୍ରକାର ଚେଷ୍ଟା କରାଯାଏ ଖାଲକୁ ପକାଇବା ନାଗି, ତା ଦ୍ୱାରା ନ୍ୟୁଜ୍ ତିଆରି ହେବ, ନ୍ୟୁଜ୍ ତିଆରି ହେଲେ ସେ ଚ୍ୟାନେଲ୍ ବଞ୍ଚିବେ।
ହଁ, ଓକେ।
ତ ସେ ଧାରାରେ ଆଗରୁ ବି ଥିଲା, ଏବେ ବି ସେ କଥା ଅଛି। ତ ଏ କଥାକୁ ଗୁରୁତ୍ୱ ନ ଦେଇକି ଜୀବନ ବାଟରେ ଚାଲ।
ପପୁ ଭାଇ, ଆପଣଙ୍କ ଅପମାନ ପାଇଁ ବହୁତ ଲୋକ ଦାୟୀ, ଗଣମାଧ୍ୟମ ମଧ୍ୟ କିଛି ମାତ୍ରାରେ ଦାୟୀ ବୋଲି ଆପଣ କହୁଛନ୍ତି।
ନା ନା, କେହି ଦାୟୀ ନୁହେଁ, କେହି ଦାୟୀ ନୁହେଁ।
ସୋସିଆଲ ମିଡିଆ ଅଛି, ମିଡିଆ ଅଛି, ବହୁତ ଲୋକ ଦାୟୀ। ସେ ଦାୟୀ ଭିତରେ ଆପଣ କାହା କାହାକୁ ଦାୟୀ କରିବେ?
ସୋସିଆଲ ମିଡ଼ିଆ
ଆପଣଙ୍କ ବିରୋଧରେ ତ ନିନ୍ଦା ହେଇଛି, ଅପବାଦ ହେଇଛି, ଅପମାନ ହେଇଛି, ଆପଣ କାହାକୁ କହିବେ?
ସୋସିଆଲ ମୁଁ କହୁଛି, ସୋସିଆଲ ମିଡ଼ିଆକୁ ଦୋଷ ଦେଉନି ମୁଁ।
ହଁ
କହୁଛି ଯେ ଆକ୍ଚୁଆଲି ଏବେ ଲୋକଙ୍କର ମାଇଣ୍ଡ ସେଟ୍ ଏମିତି ହେଲାଣି ଯେ ଭଲ ଜିନିଷକୁ ନ ଦେଖି ଖରାପ ଜିନିଷ ଦେଖିବା ଅଭ୍ୟାସ।
ହଁ,
ତେଣୁ ଭଲ ଜିନିଷ ଦେଖିଲେ ଯେହେତୁ ଭ୍ୟୁ ହେବ ନାହିଁ, ତେଣୁ ଖରାପ ଜିନିଷ ଏଇ ସୋସିଆଲ ମିଡ଼ିଆ ବି ଦେଖାଉଛି, ଯେଉଁଥିପାଇଁ ଏଠି ଟୁଙ୍ଗୁରୁ ଭୋଳ ଆଜି ଷ୍ଟାର ହେଇଯାଇଛି, ବୁଝିପାରୁଛନ୍ତି ତ?
ଆଚ୍ଛା, ହଁ ହଁ,
ଏଠି ଦ୍ରୌପଦୀ ମୁର୍ମୁଙ୍କର ମାନ୍ୟବର ରାଷ୍ଟ୍ରପତି ହେଇଗଲେ, ସେହା ଯେତିକି ନ୍ୟୁଜ୍ ନୁହଁ, ଏଠି ବାବୁସାନ ପ୍ରକୃତିଙ୍କ ବିବାଦ ନ୍ୟୁଜ୍ ହେଉଛି।
ଓକେ
ତାମାନେ ଆମେ କ'ଣ ଦେଖାଉଛେ ସୋସାଇଟିକି? ଯେ ଆମେ ଭଲ କଥା ଦେଖେଇବୁ ନାହିଁ, ଭଲ କଥା ଦେଖିଲେ ତୁମେ ଦେଖିବ ନାହିଁ। ସେତେବେଳେ ମୋ କେସ୍ ବେଳେ ମୁଁ ଦେଖିଛି, ବହୁତ ଲୋକଙ୍କୁ ମୋତେ କହିଛନ୍ତି ଯେ ଆମକୁ କହିଲେ ଯେ ଖରାପ କହିଲେ ତୁମେ ଟିଭିରେ ବାହାରିବ ପପୁ ନାଁରେ, ଭଲ କହିଲେ ବାହାରିବନି। ତ ଟିଭିର ବାହାରିବା ଲୋଭରେ ବି ମୋ ନାଁରେ ଲୋକ କହିଲେ। ମାନେ ଏଇଭଳିଆ କଥା ଯଦି କୁହାହେଉଛି, ଏଗୁଡ଼ାକୁ କ୍ରିଏଟେଡ୍ ନ୍ୟୁଜ୍ କୁହାଯାଏ, ଏଗୁଡ଼ା ଭଲ କଥା ଜମାରୁ ନୁହଁ। ତ
ଓକେ ଓକେ। ପପୁ ଭାଇ, କାଷ୍ଟିଂ କାଉଚ ଗୋଟେ ଚିରାଚରିତ ପ୍ରଥା, ଯେବେଠୁ ସିନେମା ସେବେଠୁ କାଷ୍ଟିଂ କାଉଚ। ଏ କାଷ୍ଟିଂ କାଉଚର ସତ୍ୟତା ଏବଂ କାଷ୍ଟିଂ କାଉଚର ଭବିଷ୍ୟତ ଏବଂ ଆପଣଙ୍କ ମାନଙ୍କ ଭଳି କଳାକାରଙ୍କ ଭବିଷ୍ୟତ କ'ଣ?
କାଷ୍ଟିଂ କାଉଚ୍ ଯେଉଁଟା କହୁଛନ୍ତି ନା, ସେଟା ଆକ୍ଚୁଆଲି ଯଦି କୁହାଯିବ ଯେ କାହାକୁ କେଉଁ ଝିଅକୁ ପାଖରେ ମାନେ ଏନ୍ଜୟ କରିବା ଲାଗି ଡାକିବାଟାକୁ ବୋଧେ କାଷ୍ଟିଂ ଯଦି କାଉଚ୍ କୁହାଯାଏ, କିମ୍ବା କାମର ମାନେ ତତେ ଅଭିନୟରେ ଚାନ୍ସ ଦେବି, ତୁ ମୋ ପାଖରେ ଇଏ କରିଦେ, ଯଦି ଏଇ କଥାଟି କୁହାଯାଏ, ତାହେଲେ ଏଇଟା ସବୁ ଡିପାର୍ଟମେଣ୍ଟରେ ଅଛି।
ହଁ
ଆପଣଙ୍କ ନ୍ୟୁଜ୍ ଲାଇନ୍ରେ ଅଛି, ପ୍ରେସ୍ରେ ଅଛି, ଖେଳରେ ଅଛି, ଲେଖାରେ ଅଛି, ସବୁ ଡିପାର୍ଟମେଣ୍ଟରେ ଏଇଟା ଅଛି। ଆମ ଲାଇନ୍ଟା ଗ୍ଲେମର ଲାଇନ୍, ଆମକୁ କ୍ୟାମେରା ଗୁଡ଼ାଏ ବୋଲି ଆମ କଥାଟା ଅଧିକା ଦେଖାଯାଏ କି ଆମ ନାଁରେ କିଏ ଗୋଟେ କମ୍ପ୍ଲେନ୍ଟେ କରିଦେଲେ ହୋ ହାଲା ହେଇଯାଏ। ନହେଲେ ଏ ଘଟଣାଟା କେଉଁଠି ନାହିଁ। ବାବୁସାନର ପ୍ରକୃତିର କ'ଣ ଏଇଟା, ତୃପ୍ତିର ଏଇ ବିବାଦ କ'ଣ ଗୋଟେ ବିବାଦ? ଏଠି ହଜାର ହଜାର ବିବାଦ ଡେଲି ଖୋଜିଲେ ଏଇଠି ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ସମସ୍ତଙ୍କର, ସେମାନେ କ'ଣ ସମାଧାନ କରିଶିଖିନାହାନ୍ତି?
ଓକେ।
ଆପଣ ଯାଇକି
ଫ୍ୟାମିଲିରୁ ମନେ ପଡ଼ିଲା, ପପୁ ଭାଇ ସେତେବେଳେ ବହୁତ ଶାରୀରିକ ପରିବାର ତରଫରୁ ବହୁତ ମାନେ ହଉଛି କଷ୍ଟ ପାଇଥିଲେ।
ନା ନା, ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ଯୋଉ ଯୁବତୀଙ୍କ ପାଇଁ 6 ବର୍ଷ ଆପଣ ହଇରାଣ ହେବାକୁ ପଡିଲା, ସେ ଯୁବତୀଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ?
ଆପଣଙ୍କର ପୁଅ ଅଛନ୍ତି, ଭାଉଜ ଅଛନ୍ତି, ସେତେବେଳେ ମାନସିକ ଦୁଃଖ ଏବଂ ଆଜିର ଅର୍ଡର ଆସିଲା ପରେ କ'ଣ କହିବେ?
ସମସ୍ତେ ଏ 6 ବର୍ଷରେ ସବୁ କଷ୍ଟ ଆସ୍ତେ ଆସ୍ତେ ଦେହ ପିଇଯାଏ। ଆକ୍ଚୁଆଲି ସେତେବେଳେ ବହୁତ ପରିବାର କଷ୍ଟ ପାଇଛନ୍ତି, ବାପା, ଭାଇ, ଗାଁର ଶିକ୍ଷକ, ଗାଁ ଲୋକ ମୋ ଗାଁରେ ମୋତେ ବହୁତ ଭଲ ପାଆନ୍ତି। ସେମାନେ ବି ଭାରି ଚିନ୍ତାରେ ପଡ଼ିଗଲେ ଯେ ଆମ ପପୁ କ'ଣ ଏଇଆ। ଆଜି ସମସ୍ତେ ଖୁସି ହେଇଯିବେ ଯେ ନା, ଆମ ପପୁ ସୁନା ଥିଲା, ସେମିତି ସୁନା ଅଛି।
ଆଚ୍ଛା, ପପୁ ଭାଇ ଏବେ କ୍ଲିନ୍ ଚିଟ୍ ପାଇବା ପରେ ନିଜ ଘର, ନିଜ ପରିବାର, ଯୋଉମାନେ ଆପଣଙ୍କ ଉପରେ ଅଭିଯୋଗ ଆଣିକି ଗୋଟେ ପ୍ରକାର କହୁଥିଲେ ପପୁ ଖଳନାୟକ ହୋଇଯାଇଥିଲେ, ସେ ଏବେ ପୁଣି ନାୟକ।
ମୋର କେବେ କେହି ଆଣିନାହାନ୍ତି। ନା ନା, ମୋ ପରିବାରରେ କେହି ଅଭିଯୋଗ ଆଣିନାହାନ୍ତି। ମୋ ପରିବାରରେ ମୋ ସ୍ତ୍ରୀ, ପୁଅ, ଝିଅ, ବାପା ସମସ୍ତେ ମୋ ସାଙ୍ଗରେ ସବୁବେଳେ ଅଛନ୍ତି। ସେମାନେ ଜାଣିଛନ୍ତି ନା ମୁଁ କ'ଣ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ନ୍ୟାୟ ବ୍ୟବସ୍ଥା ଦରକାର ଥିଲା, ନହେଲେ ମୁଁ ଠିକ୍ ଥିଲି, ଠିକ୍ ଅଛି।
ଆଚ୍ଛା ପପୁ ଭାଇ, ଶେଷ ପ୍ରଶ୍ନ, ଆପଣଙ୍କ ବିରୁଦ୍ଧରେ ଯୋଉ କଳଙ୍କ ଲାଗିଥିଲା ତା ପଛରେ ଗୋଟେ ଖଳନାୟକ ଥିଲା, ସେଇ ଖଳନାୟକ ଆଜି ହାରି ଯାଇଛି, ସେ ହାରି ଯାଇଛି, କିନ୍ତୁ ପପୁ ଭାଇଙ୍କର ଯୋଉ ଇଏ ନଷ୍ଟ ହେଇଛି ତା ବାବଦରେ ତାଙ୍କୁ ଆପଣ କଣ ଚେତାବନୀ ଦେବେ ଏବଂ ଅନ୍ୟ କୁଚକ୍ରାନ୍ତିକାରୀଙ୍କୁ କଣ ଚେତାବନୀ?
ଖଳନାୟକ ମୁଁ ଖାଲି ପଦୁଟେ କଥା କହିବି ଯେ ସତଟା ସବୁବେଳେ ସତ। ଯେଉଁଠି ସତ ଅଛି ସେ ଜାଗାରେ କେସ୍ ବାସ୍ କରନ୍ତୁ, ଯେଉଁ ଜାଗାରେ ସତ ନାହିଁ ସେ ଜାଗାରେ କଲେ ଆପଣ ହାରିଯିବେ, ଯେଉଁଟା ମୋ ଜାଗାରେ ହେଲା।
ହୁଁ ହୁଁ
ତେଣୁ ସତରେ ଯଦି ବହୁତ ଜାଗାରେ ବି ଏମିତି ମୁଁ ଦେଖୁଛି ଫଲ୍ସ ଏଲିଗେସନ୍ ବହୁତ ଜାଗାରେ ହେଉଛି, କାହା ନାଁରେ ଗୋଟେ ଏଫଆଇଆର୍ଟେ ପକେଇଦେବ, ମୁଁ ଆପଣଙ୍କ ନାଁରେ କ'ଣ ଚାହିଁଲେ ଗୋଟେ ଏଫଆଇଆର୍ ପକେଇ ପାରିବିନି?
ହୁଁ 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 ଆଜ୍ଞା,
ତେଣୁ ସେଇଟା କ'ଣ ପ୍ରୋସେସ୍? ତାପରେ ଆପଣ ଯିବେ, ଆରେଷ୍ଟ ହେବେ, ଆପଣ କହିବେ ମୁଁ ଜାଣିନାହିଁ କ'ଣ, ମୁଁ ଯିବେ ନାହିଁ, ଆପଣଙ୍କୁ ଆରେଷ୍ଟ। ଏଇଗୁଡ଼ା ଯଦି ପ୍ରୋସିଜିଅର ହେବ, ଏଗୁଡ଼ା ଆକ୍ଚୁଆଲି ଲାଇଫ୍ ଷ୍ଟାଇଲ୍ ନୁହଁ।
ଆଚ୍ଛା,
ତେଣୁ ଭୁଲନ୍ତୁ ଆକ୍ଚୁଆଲି। ଆଉ ଯେଉଁମାନେ ମୋ ପଛରେ କରିଥିଲେ, ଯଦି ଆପଣମାନେ ବି କିଛି ସନ୍ଧାନ ପାଇବେ ମୋତେ ସୁରାଗ ଦେବେ। କିନ୍ତୁ ମୁଁ ଡିଫେମେସନ୍ କରିବି 2 4 ଜଣଙ୍କ ନାଁରେ, ମୁଁ ଭାବିଛି ସେଗୁଡ଼ା 7 ଦିନ 8 ଦିନ ପରେ ମୁଁ ଆପଣଙ୍କୁ ଡାକିକି କହିବି।
କ୍ଷତିପୂରଣ ବାବଦରେ ନା କେବଳ ଟଙ୍କାକରେ ହେଇପାରେ, କୋଟିଏ ହେଇପାରେ?
କିଛି ଡିଫେମେସନ୍ ତ କରିବି, ଆଉ ଡିଫେମେସନ୍ ହେଇପାରେ, ହଁ, ଦୌଡ଼େଇପାରେ ଜେଲ୍, ଏଇ ସରି କୋର୍ଟକୁ 10 ବର୍ଷ ଦୌଡ଼ିବେ, ପଇସା ନ ନେଇପାରେ।
ଓକେ ଓକେ।